ଭାଇ, ହାତ ଟିକେ, ହାତ ଟିକେ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ନୂଆ ବର୍ଷର ନୂଆ ସକାଳକୁ ସ୍ୱାଗତ କରୁଛି ମୁଁ ପରେଶ। ଆପଣ ଦେଖିପାରୁଥିବେ ପ୍ରାକୃତିକ ପରିବେଶ ଭିତରେ କୁଳୁ କୁଳୁ ନାଦ ଦେଇ ବହି ଯାଉଛି ଏ ପାଣି ଏବଂ ଇଏ ହେଉଛି ଏକ ପିକନିକ୍ ସ୍ପଟ୍, ଯାହା ହରିଚନ୍ଦନପୁର ବ୍ଲକର ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ହୋଇଛି। ଏ ଜାଗାଟି ନାଁ ହେଉଛି ଛେଳି ଗୋଧୂଳି। ଆସନ୍ତୁ, ଆଜି ଆମେ ବୁଲିବା, ଦେଖିବା ଛେଳି ଗୋଧୂଳି ଜାଗାର ପ୍ରାକୃତିକ ପରିବେଶକୁ ଉପଭୋଗ କରିବା। Let's go.
कौन है ये लोग? कहां से आते हैं ये?
ଦେଖନ୍ତୁ, ଏଇ ଚିତ୍ରଟା ଦେଖିଲେ ଲାଗିବ କି ଆପଣଙ୍କୁ ଏଇଟା ଗୋଟେ ମାଠିଆ ଟାଇପ୍ର ହେଇଛି। ଦେଖନ୍ତୁ କେମିତି ପଥରଟା କେମିତି, ମାନେ ପ୍ରକୃତିର ଯୋଉ କୁହନ୍ତି ବିଚିତ୍ର ପ୍ରକୃତିର, ଇଏ ହେଉଛି ସେ ବିଚିତ୍ର ଚିତ୍ର। ଦେଖୁନାହାନ୍ତି କେମିତି ପୁରା ଗୋଲ ହେଇଛି, ଗର୍ତ୍ତ ହେଇଛି, ୟା ଭିତରେ ପାଣି ଅଛି। ଇଏ ହେଉଛନ୍ତି ଆମ ରୋଷିଆ ଅଭୟ ବାବୁ। ଅଭୟ ବାବୁ, କ'ଣ କହିବେ, ଆଜି କ'ଣ କ'ଣ ରୋଷେଇ ସବୁ ହେଉଛି?
ଚିକେନ କଷା ହଉଛି, ଡାଲି ହଉଛି।
ଆଉ କ'ଣ ହେଉଛି?
ସବୁ ହଉଛି।
ସାଧା ମାନଙ୍କ ପାଇଁ କ'ଣ ସବୁ ହେଉଛି?
ପନିର ହଉଛି।
ପନିର। ଆଉ ଦେଖନ୍ତୁ, ଆମର ଏବେ ସନ୍ଦୀପ ଭାଇ ଆଉ ଲାଲମୋହନ ଭାଇ ଅଛନ୍ତି, ପନିରକୁ କାଟୁଛନ୍ତି। 200 ସ୍କୋୟାର ଫୁଟ ଭଳି ଲାଗୁଛି। ସନ୍ଦୀପ ଭାଇ ଯେଉଁଭଳି ଭାବରେ ବସିକି ଧରିଛନ୍ତି ପନିରକୁ, ଲାଗୁଛି ଏ 2500ରୁ 3000 ସ୍କୋୟାର ଫୁଟର ପନିର ରହିଛି। ଲାଲମୋହନ ଭାଇ ସାଇଜ୍ ବହୁତ ବଢ଼ିଆ ସୁନ୍ଦର ସାଇଜ୍ କରୁଛନ୍ତି ପନିରଟାକୁ। ଦେଖନ୍ତୁ, କେତେ କ୍ୱାଣ୍ଟିଟି ରହିବ? ଧନିଆ ପତ୍ର ଗୁଡ଼ା କେତେ ଅଛି? 15 ବିଡ଼ା। ହଁ, ବିଡ଼ା ଏବେ କେତେ ପଡ଼ୁଛି ମାର୍କେଟରେ? 5 ଟଙ୍କା ପଡ଼ୁଛି ନା? ଇଏ ଦେଖନ୍ତୁ, ଆମର ଇଏ ହେଉଛି ସବଜି ଡିପାର୍ଟମେଣ୍ଟ। କାକୁଡ଼ି ରହିଛି, ତା ସହିତ ରହିଛି କିଛି ମଟର, ଗ୍ରୀନ୍ ମଟର ରହିଛି, ଆଉ କ୍ୟାପ୍ସିକମ୍ ରହିଛି, ଗାଜର ରହିଛି। ଇଏ ସାଲାଡ଼ ପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଇଏ ଦେଖନ୍ତୁ। ଭାଇ, କ'ଣ ଘଣ୍ଟା ଘଣ୍ଟି ଚାଲିଛି ମ?
ଡାଲମା।
ଡାଲମା, ହଁ।
ଏ ନୂଆ ବର୍ଷ ପାଇଁ।
ନୂଆ ବର୍ଷ ପାଇଁ ନାଇଁ କି?
ଖାଇବାକୁ ଦିଆଯିବ।
ହଁ, କ'ଣ କ'ଣ ସବୁ ପଡ଼ୁଛି ଡାଲମାରେ?
ଡାଲମାରେ ପଡୁଛି ଭାଇ, କଞ୍ଚା ଲଙ୍କା ପଡୁଛି, ପିଆଜ ପଡୁଛି, ଧନିଆ ପତ୍ର ପଡିବ, ତାପରେ ଚିକେନ ଟିକେ କଷା ହେଇକି ପଡିବ।
कैसे कैसे लोग रहते हैं यार यहाँ पर।
ଏଇଟା କ'ଣ ପ୍ରସ୍ତୁତି କ'ଣ ଚାଲିଛି ଏଇଟା?
ବର୍ତ୍ତମାନ ଆଳୁ ଯୋଉଟାକୁ ବର୍ତ୍ତମାନ ଛଙ୍କା ହେଉଛି, ଏଟା ଚିକେନ ପଡ଼ିବ।
ଚିକେନ ପଡ଼ିବ। ହୁଁ ହୁଁ
ଚିକେନ ପଡ଼େ ପିଲା ଖାଇଲେ ସୁସ୍ଥ ହେବେ, ଯୋଉଦିନ ଡାଇବେଟିସ୍ ଫାଇବେଟିସ୍ ଯୋଉ ପେସେଣ୍ଟ ମାନଙ୍କ ପାଇଁ ଗୋଟେ ଏକ ପ୍ରକାର।
ମାନେ ଆକ୍ଚୁଆଲି ଏଇଟା ଏଇ ଯୋଉ ଆଳୁଟା ଆପଣ ଆଣିଛନ୍ତି, ଏଇଟା କୋଉ ପ୍ରଦେଶରୁ ଆସିଛି ଆଳୁଟା?
ଆଳୁଟା ଆମର ବେଶୀ ଦୂର ନାହିଁ ସାର୍, ଏଟା ସାପୁଆ ଡ୍ୟାମ୍ ପାଖ ଗାଁ।
ବାବୁ, କ'ଣ ପଡ଼ିଛି ଏଇଟା? କ'ଣ ହବ?
ମସଲା ହବ।
ମସଲା ଏ କ'ଣ କ'ଣ ସବୁ ମସଲାଟା ଯେଉଁ ପ୍ରସ୍ତୁତ ଆପଣ କରୁଛନ୍ତି, ଏଠି କ'ଣ କ'ଣ ସବୁ ଜିନିଷ ସବୁ ପଡ଼ିଛି?
ପ୍ରଥମେ ତେଲ, ତାପରେ ଜିରା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା ଆଉ କାଶ୍ମୀର ଚିଲି, ଲଙ୍କା ଗୁଣ୍ଡ, ଏସବୁ ଜିନିଷ ପଡ଼ିଛି ଆଉ।
ପାଖାପାଖି ଏଇଟା କେତେ ସମୟ ହେଲାଣି ଆପଣ ଘଣ୍ଟାଘଣ୍ଟି ଚାଲିଛି ଏଇ ଯୋଉ ମସଲାଟା?
ପାଇଁ ହେଲେ 40 ମିନିଟ୍ ଦରକାର ଆଉ।
ହଁ ହଁ
ଅଲରେଡ଼ି ଅଧଘଣ୍ଟା ହେଇଗଲାଣି। ଆଉ 10 ମିନିଟ୍।
ଏଥିରେ ପାଣି ଦିଆଯାଉନି, ଏଠି ମହୁରି ଦଳା ହେଇଛି ଆଉ ଟିକେ
ଏବେ ଏଇ ଯୋଉ ସ୍ମେଲଟା ଆସୁଛି, ବହୁତ ତଡ଼କା ଅଛି।
ବାକାଡ଼ି ଲେମନର ସ୍ମେଲ୍ ଟିକେ ଆସୁଛି।
ବହୁତ ବଢ଼ିଆ ସ୍ମେଲ୍ ହେଉଛି।
ୟା ପରେ ଟିକେ ଇଏଟା ଜଣାଯିବ।
ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ସିଏ ଧୀରେ ଧୀରେ ମସଲାଟି ଗୋଲ୍ଡେନ୍ ହେଇ ଆସିଲାଣି ଏବଂ ଦେଖିପାରୁଥିବେ ସାଇଡ୍ ଟୁ ସାଇଡ୍ ଦେଖନ୍ତୁ, ଗୋଲ୍ଡେନ୍ ଧୀରେ ଧୀରେ ସାଇଡ଼୍ରୁ ସେ ଧୀରେ ଧୀରେ ମଝିକୁ ଆସିଲାଣି ଏବଂ ମଝି ଅଂଶଟା ଯଦିଓ ଟିକେ ହଳଦିଆ ଅଛି, ସେ ଧୀରେ ଧୀରେ ଦେଖ ସେ ଗୋଲ୍ଡେନ୍ ହେଇ ଆସୁଛି ଏବଂ ବି ହେଇ ଚାଲିଛି। ଦେଖନ୍ତୁ କିଭଳି ଭାବରେ ଚାଲିଛି, ମସଲା ଚାଲିଛି। ମସଲାରେ ପଡ଼ିବ ଚିକେନ୍ ପଡ଼ିବ ବୋଧେ, ସେଠି ଚିକେନ୍ ପଡ଼ିବ ବୋଧେ। ହଁ, ଏତିକି ଯେଉଁ ଏତିକି ମସଲା କରୁଛନ୍ତି ଆପଣ, କେତେ ଚିକେନ୍ ଏଠି ପଡ଼ିବ?
ମିନିମମ୍ 25 କିଲୋ।
25 କିଲୋ। ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଉଛି ବର୍ତ୍ତମାନ ଯେଉଁ ତେଲ ମସଲାକୁ ଯେଉଁ ବାରଣ କରାଯାଉଛି ସବୁଠି ଯେଉଁଟା ପାଇଁ ସେ 25 କେଜିକୁ ଏବେ ଅଳ୍ପ ମସଲା ଆପଣ ଦେଖିପାରୁଥିବେ, ପୁରା ଅଳ୍ପ ମସଲା। ଆପଣ ଦେଖନ୍ତୁ, ସେ ପାତିଆରେ ଦେଖନ୍ତୁ, ପାତିଆ ମଧ୍ୟ ମଝି ବି ମଧ୍ୟ ପହଞ୍ଚୁନି। ପାଖାପାଖି ଦେଖନ୍ତୁ, ଯେତିକି ଲାଗିଛି ସେତିକି ମସଲା ଅଛି। ଅଳ୍ପ ମସଲାରେ ଇଏ ତିଆରି ହେବ, ଚିକେନ୍ ତିଆରି ହେବ ଏବଂ ବହୁତ ସ୍ୱାଦିଷ୍ଟ ଚିକେନ୍ ହେବ। ଆମର ଯିଏ ରୋଷେଇଆ ଅଛନ୍ତି ଅଭୟ, ସିଏ ଆମ ଏଇ ଅଞ୍ଚଳର ଜଣେ ଗୋଟେ ଫେମସ୍ ରୋଷେଇଆ, ୟଙ୍ଗ ଜେନେରେସନର ଇଏ ହେଉଛି ରୋଷେଇଆ। ଆଉ ଆପଣମାନେ ଯଦି ରୋଷେଇ କରୁଛନ୍ତି, ନିଶ୍ଚୟ ରୂପେ ଏ ଅଭୟ ବାବୁକୁ ହିଁ ଖୋଜନ୍ତୁ, ସିଏ ଭଲ ରୋଷେଇ କରୁଛନ୍ତି। ଏପଟେ ଦେଖନ୍ତୁ, ଆମର ଦେଖନ୍ତୁ, ସକାଳ ଆସୁଛନ୍ତି, ଏଭଳି ପରିସ୍ଥିତି ହେଇଗଲା ଯେ ସେ ବର୍ତ୍ତମାନ ଆଳୁ ଦମ ଖାଇବା ଲୋକ ସେ ଆଳୁ ଖାଉଛନ୍ତି, ଦମଟା ହିଁ ନାହିଁ ତାଙ୍କ ପାଖରେ। ଦେଖନ୍ତୁ, କେବଳ ଆଳୁ, ଆଳୁ ସାଙ୍ଗରେ ଲୁଣ, ଏପରି ଦୟନୀୟ ଅବସ୍ଥା।
ସିଝିଯାଉ, ସିଝିଲା ପରେ ତା ମଜାଟା ଆସିବ ଭଲ।
ବର୍ତ୍ତମାନ ଭୋଜିର ଆମର ଶେଷ ପର୍ଯ୍ୟାୟରେ, ରୋଷେଇର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚୁ। ଇଏ ଥିଲା ମିଟିଂ ଆଉ ଇଏ ହେଉଛି ଆମର ରୋଷେଇଆ। ଦେଖିବା ଏବେ ଆମର କ'ଣ ଏଠି ରୋଷେଇ ହେଇଛି। ଅଣ୍ଡାଟା ଟିକେ ଖୋଲିଲେ ଦେଖି। ଦେଖନ୍ତୁ, କ୍ୟାମେରାମ୍ୟାନ୍ ବି ଦେଖିବେ ଟିକେ ଚିକେନଟା କେମିତି ସେ ଲାଲ ଜବାବ लग रहा है, ଗୋଲ୍ଡେନ କଲର, ସୁନ୍ଦର ଲାଗୁଛି। ହଁ, ରୋଷେଇ ଆମର ହେଉଛନ୍ତି ରୋଷେଇ। ଆଉ ଗୋଟେ ଦେଖେଇଦେବେ ଟିକେ। ଇଏ ହେଉଛନ୍ତି ରୋଷେଇଆ କମ୍ କିନ୍ତୁ ମୋ ଫ୍ରେଣ୍ଡ ଅଧିକ ହେଲା। ନେକ୍ସଟ ଯିବା। ଏଇଟା କ'ଣ? ଏଇଟା କି ଆଇଟମ୍ ହେଉଛି?
ଡାଲି।
ଡାଲି।
ଡାଲମା।
ଦିନ ଯିବ ଗଡ଼ି, ଆଜିକାଲି ଖାଇବ ଯଦି ଡାଲି। ନେକ୍ସଟ ଇଏ ଆସିଲା। ୱାଓ, କ'ଣ ଦେଖାଯାଉଛି ଭାଇ, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଡାଲମା ଯାହା କୁହନ୍ତି ବଢ଼ିଆ, ଗୋଟେ ପ୍ରପର ଗୋଟେ ମେଣ୍ଟେନ୍ ହେଇଛି ଡାଲମା ତିଆରି କରିବାରେ।
ଖାଲି ମନ ଲୋଭାଣିଆ।
ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଆମର ଆସିଲା ପନିର।
ମନ ଲୋଭାଣିଆ।
ଯଦି ଖାଇବ ପନିର ତେବେ ଚିକଣ ହବ। ଦେଖନ୍ତୁ କି ସୁନ୍ଦର, କେତେ ବଢ଼ିଆ ଲାଲ ଜବାବ, ବଢ଼ିଆ ଦେଖାଯାଉଛି।
ପାଟିରୁ ଯିବନି।
ଦେଖନ୍ତୁ, ଇଏ ହେଉଛି ଆମର ପାମ୍ପଡ଼ ରହିଛି, ଆଇଟମ ପାମ୍ପଡ଼। ଆଉ ଏପଟ
ଇଏ ଖଟା ମାନେ ମନରୁ ଯିବ ନାହିଁ।
ଆମ୍ବୁଲ। ଦେଖନ୍ତୁ, ଇଏ ହେଉଛି ଆମର ନ୍ୟାଚୁରାଲ ଯୋଉ ଆମ୍ବ ଗଛରୁ ଆମ୍ବୁଲ ଦିଟା ହେଇଛି। ତେଣୁ ଇୟାର ସ୍ୱତନ୍ତ୍ର ଗୋଟେ ଟ୍ରାଡିସନାଲ ବର୍ତ୍ତମାନ ଖାଦ୍ୟ ରୂପେ ଇଏ ଆମର ହେଇଗଲାଣି। ସବୁ ପୂଜା ମହୋତ୍ସବ ଯୋଉଠି ବି ଆପଣ ଦେଖନ୍ତୁ, ସେଠି ଯଦି ଆମ୍ବୁଲ ନାହିଁ ତେବେ ସେଠି ଖାଇବାର ମଜା ନାହିଁ।
ଏପଟ ଆସନ୍ତୁ, ଦେଖନ୍ତୁ ଏପଟ ଭାଇ ଆମର କାମ କରୁଛନ୍ତି, ମାନିବାକୁ ପଡ଼ିବ। ଆରମ୍ଭରୁ ଶେଷ, ଯଦି ସେ ଆରମ୍ଭ କରୁଛନ୍ତି ନା, ତାହେଲେ ନିଶ୍ଚିତ ଶେଷ କରିବେ। ଇଏ ମାନେ ଯୋଉ କୋଣାର୍କ ମନ୍ଦିର ଯୋଉ ଆରମ୍ଭ ହେଇଥିଲା, କିନ୍ତୁ ଧର୍ମପଦ ଚୂଳ ମାରିଥିଲେ, କିନ୍ତୁ ଏଇ ଆରମ୍ଭରୁ ହିଁ ଆରମ୍ଭ କରୁଥିଲେ, କିନ୍ତୁ ୟାଙ୍କ ଚୂଳ ବି ଆକାର। ଦେଖନ୍ତୁ, କ୍ୟାମେରାମ୍ୟାନ୍ କହିବି ସେ ଦେଖେଇବି ଟିକେ ବୋଲିକି। ଏଇ ଯୋଉ ସାଲାଡ କି ଦେଖାଉ, ଦେଖ ସାଲାଡ କଣ କଣ ପଡୁଛି ସାଲାଡରେ। ଗାଜର ଅଛି, ତାପରେ କାକୁଡ଼ି ପଡ଼ିଛି, ପିଆଜ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଆଉ ବୋଧେ ଏଇଟା ଦହିଟା ପଡ଼ିଛି ନାଇଁ? ଦହି ଲାଜବାବ ଆଉ ଭଲ ଟେଷ୍ଟି ହେଇଥିବ। ମତେ ଦେଖିଲେ ପାଟିରୁ ମୋର ପାଟିରୁ ଲାଳ ବାହାରିବ। ବଢିଆ ହେଇଛି।
ସେଇଟା କାଟ, ଚିକେନଟା କାଟ।
ଦେଖନ୍ତୁ କେମିତି ହେଇଛି। ସୁନ୍ଦର ଦେଖାଯାଉଛି। ଏବେ ଆମର ସମ୍ପୂର୍ଣ୍ଣ ରୋଷେଇର ପ୍ରସ୍ତୁତି ଶେଷ ହୋଇଯାଇଛି। ଖାଇବା ମିଟିଂ ମଧ୍ୟ ସରିଯାଇଛି, ବୁଲିବା ବି ମଧ୍ୟ ସରିଯାଇଛି, ଆଉ ଏବେ ଖାଲି ଖାଇବା ବାକି ରହିଲା। ପେଟ ମଧ୍ୟ ପରିମାଣ ହେଲାଣି ଭାଇ, କୋଉ ପଟରେ କଲେଣି। ଏବେ ନ ଖାଇଲେ ତ ଆଉ ରହିହେବନି, ତେଣୁ ଆମେ ନିଶ୍ଚୟ ଖାଇବା। ଅଜୟ ବାବୁ, ଆପଣ ବି ଖାଆନ୍ତୁ ଆଉ ମୁଁ ବି ଖାଉଛି। ଆସନ୍ତୁ, ଯଦି ଆପଣମାନେ ଆସୁଛନ୍ତି ଆସନ୍ତୁ, welcome ରହିଲା। ରୋଷେଇ ହେଇଛି, ଟିକେ ଖାଇବା, ସନ୍ଧ୍ୟାବେଳେ ଘରକୁ ବାଏ।
ଜମା ନାହିଁ, ଛାଡ଼ିବ ନାହିଁ, ପୁଅ ଝିଅ ସମାନେ।
ଭାଇ, ହାତଟା ଟିକେ। ହାତ ଟିକେ।
ଏରା ବ୍ରଏଲର ଝୋଳରେ ପୋଷଉନାହିଁ।
ବ୍ରଏଲର ଝୋଳରେ ପୋଷଉନି। କଥା କେମିତି, ରୋଷେଇ କେମିତି ହେଇଛି?
ରୋଷେଇ ଆମେ ତମେ ନିଜେ କରୁଛୁ, ବହୁତ ସୁନ୍ଦର ହେଇଛି। ଡାଲମାରେ ଯୋଉ ଚିକେନଟା ଗଲା, ଏବାର ସବୁ ବର୍ଷ ହୁଅନ୍ତା, ଭଲ ହୁଅନ୍ତା।
ସବୁ ବର୍ଷ ଆଁ? କଣ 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 ସବୁ ଏଠି ଦେଇଛନ୍ତି, କଣ କଣ?
ଆଗେ ଭାତ ଟିକେ, ଲୁଣ ଟିକେ, ଡାଲି ଟିକେ, ସାଲାଡ଼ ଟିକେ, ଆମ୍ବୁଲ ଖଟା, ଚିକେନ ଆଉ ମଟନ।